ଦେଖେଇବ ଆମକୁ? ଆମ କଥା କିଏ ଶୁଣୁଛି?
ଜିଲ୍ଲାପାଳଙ୍କ ଅଫିସ ପିଣ୍ଡାରେ ମୁଣ୍ଡ ପିଟି କାନ୍ଦି ଗଡୁଛି ମା। ଛାତିକୁ ପିଟି ଭୋ ଭୋ ହୋଇ କାନ୍ଦି ମୋ ପୁଅକୁ ବଞ୍ଚେଇ ଦିଅ ବୋଲି କହୁଛି। ମୋ ପୁଅ ନିର୍ଦ୍ଦୋଷ ନିର୍ଦ୍ଦୋଷ ବୋଲି ଖାଲି କହି ହେଉଛି। ଆଉ ପୁଅକୁ ଟିକେ ଦେଖିବା ପାଇଁ ଜିଲ୍ଲାପାଳଙ୍କ ଆଗରେ କାନି ପାତି ଭିକ ମାଗୁଛି ମା। ଏହି ଦେଖୁନାହାନ୍ତି, କେମିତି ଛଳ ଛଳ ଆଖିରେ ପୁଅ ପାଇଁ ଡହଳ ବିକଳ ହେଉଛି ମା। ମୋ ପୁଅକୁ ବଞ୍ଚାଇ ଦିଅ କହି ଜିଲ୍ଲାପାଳଙ୍କ ଆଗରେ ଗୁହାରି କରୁଛି। କାହିଁକି ନା ପୁଅକୁ ଥାନା ଭିତରେ ପୋଲିସ ବାବୁ ଦେଇଛନ୍ତି ଅସହ୍ୟ ନିର୍ଯାତନା। ରକ୍ତ ବାନ୍ତି କରି ପୁଅ ମେଡିକାଲରେ ପଡ଼ିଛି। ଆଉ ମେଡିକାଲରୁ ନେଇ ଏବେ ଥାନାରେ ପୁରାଇଛନ୍ତି ପୋଲିସ ବାବୁ। ଆଉ ଏତେ ସବୁ ପରେ ବି ପୁଅକୁ ପରିବାର ଲୋକଙ୍କ ସହ ଦେଖା କରାଇ ଦେଉନାହାନ୍ତି ଆଇଆଇସି ବାବୁ। ଟଙ୍କା ଖାଇ ଆଇଆଇସି ବାବୁ ମୋ ପୁଅକୁ ଥାନାରେ ରଖିଛନ୍ତି। ଏଭଳି କିଛି ଅଭିଯୋଗକୁ ନେଇ ପରିବାର ଲୋକେ ଏବେ ଜିଲ୍ଲାପାଳଙ୍କ ଆଗରେ ଗୁହାରି କରିଛନ୍ତି ଏବଂ ତନ୍ତିଆପାଳ ଥାନା ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ କ'ଣ କହୁଛନ୍ତି ମା ଓ ଖୁଡ଼ି, ଟିକେ ଶୁଣି ନିଅନ୍ତୁ।
ମୁଁ ଆଜି ପଇସା ଖାଇକି ସବୁ କରୁଛି। ତନ୍ତିଆପାଳ ଥାନା ପଇସା ଖାଇକି ଏଇ ରକମ କରୁଛି। ଛୁଆଟାକୁ ଦଗଜ ଦଉଛି, ବ୍ଲଡ଼ ବାନ୍ତି ହେଇଛି, ନିଜେ ମେଡ଼ିକାଲ ନେଇଚିନି ଆଣିଚିନି ତାକୁ। ପୁଣି ଅଧ ବାଟ ଘରକୁ ନେଉଥିଲେ, କହିଲେ ଆମେ ନେଉ ଛାଡ଼ିଆ ନେଇକି, ଛାଡ଼ିଆ ନେଇକି ଆଣୁଥିଲେ। ତାକୁ ଅଧ ବାଟରୁ ନଉଟେଇକି ଆଣିକି ସଦର ଥାନାରେ କେଉଁଠି ରଖିଚିନି।
ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳରେ। ତନ୍ତିଆପାଳ ଥାନା ଆଇଆଇସିଙ୍କ ନାଁରେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କାରଣ ଟଙ୍କା ଖାଇ ଆଇଆଇସି ବାବୁ ନିର୍ଦ୍ଦୋଷ ପୁଅକୁ ଥାନାରେ ଅଟକ ରଖିଛନ୍ତି। ଅଭିଯୋଗ ମୁତାବକ ସ୍ଥାନୀୟ ଏମ୍ପିଏସ୍ ଏବଂ ସଚିକାନ୍ତ ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିପାଇଁ ଦୁହେଁ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ି ସଚିକାନ୍ତଙ୍କୁ ମେଡିକାଲରୁ ଥାନାକୁ ଉଠାଇ ନେଇଥିଲା, ଯେଉଁଥିରେ ପୁଅ ରକ୍ତ ବାନ୍ତି କରୁଥିବା ବେଳେ ପରିବାର ଲୋକଙ୍କୁ ଥାନା ବାବୁ ଦେଖା ନ କରାଇ ଏବେ କୋର୍ଟ ଫରୱାର୍ଡ କରିଥିବାର ଖବର ପାଇବା ପରେ ଜିଲ୍ଲାପାଳଙ୍କ ନିକଟର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ଆଉ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୁଣ୍ଡ ପିଟି କାନ୍ଦୁଥିବା ବେଳେ ଛୁଟିରେ ରହିଥିବା ଜିଲ୍ଲାପାଳ ବି ମାଙ୍କର କଥାକୁ ଶୁଣି ଅଫିସରେ ପହଞ୍ଚିଥିଲେ। ଆଉ ପୁଅଙ୍କୁ ପରିବାର ଲୋକଙ୍କ ସହିତ ଦେଖା କରାଇବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।